ବାଲେଶ୍ୱର ଜିଲ୍ଲା ଭୋଗରାଇ ଉଦୟପୁର ବେଳାଭୂମିରେ ଦେହ ବ୍ୟବସାୟକୁ ବିରୋଧ କରି ଉତ୍ତେଜନା। ମୁହାଁମୁହିଁ ହୋଇଛନ୍ତି ହୋଟେଲ ବ୍ୟବସାୟୀ ଏବଂ ଗ୍ରାମବାସୀ। ଉଦୟପୁର ବେଳାଭୂମିର ଖୁସି ହୋଟେଲରେ ଦେହ ବ୍ୟବସାୟ ଚାଲିଥିବା ନେଇ ବାରମ୍ବାର ଅଭିଯୋଗ କରିଥିଲେ ଗ୍ରାମବାସୀ। ଦୀର୍ଘ ଦିନ ଧରି ପଶ୍ଚିମବଙ୍ଗରୁ ଦେହଜୀବୀଙ୍କୁ ଆଣି ଏଠାରେ ବ୍ୟବସାୟ କରାଯାଉଛି। ଏନେଇ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ମେରାଇନ୍ ଥାନା ଏବଂ ଏସ୍ଡିପିଓଙ୍କ ପାଖରେ ଅଭିଯୋଗ କରିଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଶେଷରେ ଏହାକୁ ବିରୋଧ କରି ହୋଟେଲ ସମ୍ମୁଖରେ ଉତ୍ତେଜନା କରିଥିଲେ ଗ୍ରାମବାସୀ। ଖବର ପାଇ ତାଳସାରୀ ସମୁଦ୍ର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।
ବୁକିଂ କରିଛି, ଦେଖିମି। ଦେଖାଉ, ଦେଖାଉ, ଦେଖାଉ। କିଏ? କିଏ? ତାନେ ସେ ଲୁଚୁଛି କେନ?